ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ବନ୍ଧୁ, ଆଜି ଦେଖିବା ପୌରାଣିକ ନାଟକ ଭାରତ ନୀଳାର କିଛି ଅଂଶ। ଆଉ ଡେରି କରିବାନି, ଆସନ୍ତୁ ଷ୍ଟାର୍ଟ କରିବା। ପ୍ରଥମର ହାସ୍ୟ ରହସ୍ୟରୁ ଆରମ୍ଭ କରିବା, ତାପରେ ଭାରତ ନୀଳାର କିଛି ଅଂଶ ଦେଖିବା। ଆଉ ଭିଡ଼ିଓ ଯଦି ପସନ୍ଦ ହୁଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଆସିଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରିବେ। ସାଇଡ଼୍ରେ ଆସିଥିବା ଘଣ୍ଟି ଚିହ୍ନକୁ ଦବାଇବେ, ଅଲ୍ ସିଲେକ୍ଟରେ ସିଲେକ୍ଟ କରିବେ, ଯାହାଫଳରେ ଏହି ଚ୍ୟାନେଲରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବେ, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଆସନ୍ତୁ ଷ୍ଟାର୍ଟ କରିବା।
ଏଇଟା
ରଖିଦେ, ରଖିଦେ, ଭିତରେ ରଖିଦେ। କିଏ ନେବେନି ସେ ଜିନିଷ, କିଏ ନେବେନି।
କିଏ ନବନି?
ତାই କହିଦିଅ।
ଯୋଉଟା ପକେଟଳ ହେଲା।
ସେ ବାପା କରୁଥିଲେ ଅର୍ଜୁନ ଦେଇଦିଅ।
ତାଙ୍କର ଓସାର ଘରେ ଯାଇ ଶୋଇପଡ଼, ତାଙ୍କର ଆର ଓସାର ଘର ଅଛି।
ହଁ, ତା ବୋଉଟା କଣ୍ଟା ଖଳିପିଲା କାନ୍ଦେଇଲା।
ଆରେ ବାପ।
ମାଡ଼ ମତେ।
ହେ, ସେ କଥା ନାଇଁ। ପୁରୀ କେବେ ଯାଇଛୁ?
ହଁ, ପୁରୀ ଖାଇଛି। ହୋଟେଲରେ ତରକାରୀ ପକେଇଦେଲା, 5 ଟଙ୍କା ପୁରୀ ଖାଇଲି।
ସେଟା ଖାଇବା ପୁରୀ।
ହଁ।
ପୁରୀ ଶ୍ରୀକ୍ଷେତ୍ର ଧାମ ବଡ଼ଦାଣ୍ଡ କେବେ ଯାଇଛୁ?
ହଁ, ସେଇଠି ହେଲେ ଯାଇଛି।
କେତେ ପ୍ରକାର ମହାପ୍ରଭୁ ଅଛନ୍ତି କାହିଁ କହିଲ?
ଏଠିଟା ମହାପ୍ରଭୁ ଅଛି।
କେତେଟା ହେଲେ ବୁଝିପାରୁନି ମୁଁ।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତିନିଟା ମହାପ୍ରଭୁ।
ଆଉ ଯୋଉ ମଝିଟା?
ଏଇଟା ଗୋଡ଼ ଖବୁଟା। ହଁ।
ହେଲେ ବାପ, ତୋ ଭଳିଆ ଭିକାରୀ ମାନେ ବୁଲି ବୁଲି ବଡ଼ଦାଣ୍ଡରେ ଭିକ ମାଗି ମାଗି ଗୀତ ବୋଲୁଛନ୍ତି।
ଓ। ହଁ।
ତୁ ହେଲେ ସେ ପ୍ରକାର କରିପାରିବୁ?
ମହାପ୍ରଭୁ ଗୀତ ଗାଇ।
ମହାପ୍ରଭୁ ଭଜନ କରିବୁ।
ପଇସା ଦେ।
ପଇସା?
ହଁ, ମୋ ମା କହିଛି, ପୁଅରେ ତୋତେ ଯିଏ କୁଆଁର ପୁନେଇ ଦିନ ମା ଭଉଣୀ ଛଅ ପୂଜା କରୁଛନ୍ତି, ଆଇରେ ପଇସା ମାଗୁ।
ହଁ ହଁ ହଁ
ପଇସା ମାଗିଲେ ଛିମାଞ୍ଚଳ ମହାପୁଟି ବାହା କାଢିକିରି ଆଉ ଯିଏ ନ ଦବ ବୋଇଲେ ତାକୁ ରାଣ ପକେଇ ଦଉ।
ନା, ଦେବେ, ଦେବେ, ଦେବେ।
କହିଦ କନ୍ତି ଗାଁରେ ରାଣ ପକଉଛି, ପଇସା ନ ଦବ ବୋଇଲେ ମୋଡ ଭଳିଆ ବାୟା ହେଇକି ଜନ୍ମ ହବ, ଆଉ ତାଙ୍କ ଘରେ କେବେ ଧନ ସମ୍ପତ୍ତି ରହିବନି। ଜଗନ୍ନାଥ ମହାପ୍ରଭୁ ମଧ୍ୟ ନବକଳେ ବଡ ହେଇଥିଲା ରେ ବାପା।
କୋଡ଼େ?
ଜଗନ୍ନାଥ ମହାପ୍ରଭୁ ନବକଳେ ବଡ ହେଇଥିଲେ। ଛଟିଆ ବଟ ଯାଇଥିଲେ, ଆଇଲା ପଳୟ ପଳୟ। ହଁ, ତମେ ସମସ୍ତେ ମରିଯିବ, ତମେ ସମସ୍ତେ ମରିଯିବ।
ଓ, ଆମେ ସମସ୍ତେ ମରିଯିବୁ?
ମରିଯିବ, ତମେ କିଏ ହେଲେ ଆଉ ରହିବନି।
ହେଲେ ଆଉ କିଏ ରହିବ ଦୁନିଆରେ?
ଖାଲି ମୁଁ ଜଣେ ରହିବି ଆଉ ଏ ମାଇ ପିଲାଟା ରହିବ।
ହେଲେ ବାପ, ଦୁନିଆରେ ଯେତେ ଲୋକ ଅଛନ୍ତି ସମସ୍ତେ ମରିଯିବେ, ତମେ ଦି ଜଣ ଯାକ ରହିବ?
ଓ। ହଁ।
ତମେ ଦି ଜଣ ରହିବ, ଏ ପୃଥିବୀ ମଣ୍ଡଳରେ କଣ କରିବ?
ତମେ କଣ ପାଇଁ ମରିଯିବ?
ହଁ ହଁ
ତମେ କେହି ହେଲେ ମହାପ୍ରଭୁକୁ ଧ୍ୟାନ କରି ଡାକୁନ।
ଆଚ୍ଛା ଆଚ୍ଛା।
ବୋପା ମାକୁ ଖାଇବାକୁ ଦଉନ, ପିଟୁଛ।
ହଁ ହଁ
ଆଉ ଧର୍ମ ଧର୍ମ ବିଚାର ନାହିଁ ତମେ।
ଆଚ୍ଛା ଆଚ୍ଛା।
ତମେ ମହାପ୍ରଭୁ ଡାକୁନ ବୋଲି, ବୋପା ମାକୁ ବାଡ଼ଉଛ ବୋଲି ତମେ ମରିଯିବ।
ମରିଯିବ।
ମୁଁ ରାତି ପାଇଲେ ଜଗନ୍ନାଥ ମହାପ୍ରଭୁକୁ ଧ୍ୟାନ କରୁଛି।
କରୁଛ?
ହଁ।
ହଁ ହଁ
ମୁଁ ମହାପ୍ରଭୁକୁ ଡାକୁଛି, ମୁଁ ରହିଆଲି।
ଆଉ ଦୁନିଆରେ ସମସ୍ତେ ମରିଯିବେ, ତମେ ଦି ଜଣ ରହିବ?
ହଁ।
ତମେ ଦି ଜଣ ରହି କଣ କରିବ?
ଆମେ ଦି ଜଣ ସଂସାର କରୁ।
ସଂସାର ଗଢିବ?
ହଁ।
ହେଲେ ପିଲା ଆଜି ଅଛି।
ସଂସାର ସାଙ୍ଗେ ମାସ ଭିତରେ ଏ ଗାଁଟା କେତେ ଛୟ ଘର ହବ, ଗୋଟେ ମାସ ଭିତରେ ପୂର୍ଣ୍ଣ କରିଦବ।
କେତେ ବ୍ୟାସ କରିବ।
ଆଉ
ଗୋଟେ କାମ କରି, ମହାପ୍ରଭୁ ଭଜନ କଲେ ଯେତେ ଲୋକ ବସିଛନ୍ତି ସମସ୍ତଙ୍କୁ ବୁଲି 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 ଟଙ୍କା ଠେଣା ମାଗିବ।
ଓ। ହଁ।
ଭାଇଆ।
ଓ।
ଇଏ ତମ ସାଥିରେ ହେଲେ କଣ କରିବ?
ହଁ, ଇଏ କଣ କରିବ? ଇଏ ମହାପ୍ରଭୁ ଘଣ୍ଟ ବଜେଇବ।
ହଁ, ବାଙ୍ଗରା ରହିଲେ?
ବାଙ୍ଗରା ରହିଲେ ମହାପ୍ରଭୁ ପୋଛା ପୋଛି କରିବ। ତମେ କରିବ। ହଁ, ଆଉ ଏ ମାଇ ପିଲାଟା ମୋ ଦାସକାଠିଆ ଧରିବ, ବଜେଇବ, କି ଗୀତ ଗାଇବେ।
ଓହୋ।
ହଁ।
ହଉ, ବୋଲେ ବୋଲେ ଭାଇ, କି ଗୀତ ହଁ, ସମସ୍ତେ ବୁଲି ବୁଲି ପଇସା ମାଗିବ, ହେଲା?
ଗାଇ, ଗାଇ। ହଁ। ମହାପ୍ରଭୁ ପଚାରି ମୁଁ ପତିତ ଜଣେ, ମହାପ୍ରଭୁ ରହି ତୋର ସିଂହ ଦ୍ୱାରେ, ପତିତ ପାବନ କି ଆଉରେ, ପତିତ ପାବନ କି ଆଉରେ, ତୋର ସେହି ନୀଳ ଚକ୍ରରେ, ତୋର ସେହି ନୀଳ ଚକ୍ରରେ, ମହାପ୍ରଭୁ ପଚାରି ମୁଁ ପତିତ ଜଣେ, ମହାପ୍ରଭୁ ସିଂହ ଦୁଆରେ। ଗଉଡ଼ୁଣି କର ଲୁଗା ଚୋରି କଲୁ, ଦେଲୁ ସବୁ ଦ୍ରୌପଦୀକୁ। ବଳି ରାଜା ଠାରୁ ସମ୍ପତ୍ତି ଆଣିଲୁ, ଦେଲୁ ସବୁ ସୁଦାମାକୁ। ପରି ରାଧାକୁ କଳଙ୍କିନୀ କଲୁ, ପରି ରାଧାକୁ କଳଙ୍କିନୀ କଲୁ। ସତୀ କଲୁ ଅହଲ୍ୟାରେ, ସତୀ କଲୁ ଅହଲ୍ୟାରେ। ମହାପ୍ରଭୁ ପଚାରିବୁ ପତିତ ଜଣେ, ମହାପ୍ରଭୁ ରହିଲୁ ସିଂହ ଦୁଆରେ। କୁମ୍ଭୀର କବଳ ରଖିଲୁ ଗଜକୁ, ମାରିଲୁ ସରହାତି। କୌରବ କୂଳକୁ ବିନାଶ କରିଲୁ, ପାଣ୍ଡବେ କିଲୁ ଛତି। କାଳି ତଳିଲୁ ଶୋଇଲୁ, କାଳି ତଳିଲୁ ଶୋଇଲୁ। ଅନନ୍ତ ନାଗ, ଅନନ୍ତ ନାଗ ମହାପ୍ରଭୁ ପଚାରେ ପତିତ ଜଣେ, ମହାପ୍ରଭୁ ରହିବ ସିଂହ ଦୁଆରେ। କେତେ ତୁ ପାତକି ତାରିଛୁ କାଳିଆ, କହି ପାରିବୁ ସତେ। ତାରିଛୁ ଜଣକୁ, ମାରିଛୁ ଜଣକୁ, କହନ୍ତି ଲୋକେ ଜଗତେ। କହି ସୋମନାଥ ଶୁଣିବେ ନିହତ, କହି ସୋମନାଥ ଶୁଣିବେ ନିହତ। ଦୟା କର ମୋ ଠାରେ, ଦୟା କର ମୋ ଠାରେ। ମହାପ୍ରଭୁ ପଚାରେ ପତିତ ଜଣେ, ମହାପ୍ରଭୁ ରହିଲୁ ସିଂହ ଦୁଆରେ।
ଦିଅ ଛପୁ ଦିଅ।
ଝାଡୁ ବୁଲା ଗଲା, ଝାଡୁ ବୁଲା।
ତୁ ଦଉନୁ ରେ, ହାତୀ ଭଳିଆ ଗୋଛା ଫେଣ୍ଡିଆ ନେଇଛୁ, ନହେଲେ ମୋ ଫୋନ କେକେଡ଼େ ବାଟ ହେଲା। ହଁ, ଦଉନି ନ ଦଉ ର ଭାଇ, ପିଲା ହବ, ଭଲ ପିଲା ହବ।
ହରେ ଭାଇଆ।
ଓ ଏ ତାଙ୍କ ଦିଅ।
ନହେଲେ ଅଭିଶାପ ଦବ।
କୋକାନି ଛକାନି ଛକାନି ଦବ ଦିଅ। ଛଟ କଟା ମୋଡ ହେଟୁ ନାଇଁ ପଳେଇ ଯାଉଛି।
ଏ
ଓ।
ଭାଇଆ।
ଓ।
ଆହୁରି ଝାଡୁ ବୁଲା ସରିନି ରେ?
ନାଇଁ ରେ, ଡାକିଲେ ଆଉ ଟିକେ ଆଇଲି, ନହେଲେ ପଳେଇ ହେଲେ।
ହଉ ହଉ।
ହଁ।
ହଉ ହଉ।
ଓ।
ଭାଇଆ।
ଓ।
ଭଗବାନଙ୍କର ଭଲ ଭଜନ ବୋଇଲୁ।
ଆପଣ ଗୀତ ଗାଇଲି।
ବାବୁମାନେ ସମସ୍ତେ ପଇସା ଦେଲେ।
ହଁ, କିଏ ଟଙ୍କା 2 2 ଟଙ୍କା ସମେତେ ଦେଇଛନ୍ତି।
ତତେ ଏଠି କଣ ପାଇଁ ଡାକିଛି ଜାଣିଛୁ?
ପଇସା ପଠେଇବାକୁ।
ନାଇଁ ରେ।
ଆଉ କିଏ ମାଗିଲା?
ଏ ପିଲାଟାକୁ କେତେ ପରି
ହଁ। ମୋ ପଇସା ନେଇଗଲା, ଦେଖେ, ମୋ ପଇସା ଚଢେଇକି ନେଇଗଲା ରୋଇଟା, ମୋ ପଇସା ନେଇଗଲା।
ଦେଇଦେ ତା ପଇସା ଦେଇଦେ, ବାହାର ପଇସା ନିଅନି।
ମୋ ପଇସା ଯିଏ ନ ଦବ, ପଇସା ମନ୍ତ୍ର ପକେଇ।
ପଇସା ମନ୍ତ୍ର?
ହଁ।
କଣ ପଇସା ମନ୍ତ୍ର?
ମୋ ପଇସା ଯିଏ ନେଇଛି, ମୋ ପଇସା ସିଏ ଯଦି ନ ଦବେ, ସିଏ ବଡ ମାଇପ ହବ।
ଏ ଭାଇଆ, ପଇସା ଦେଇଦେଲା।
ହଁ।
ତତେ କଣ ପାଇଁ ଡାକିଛି ଜାଣିଛୁ ନା? ଏ ପିଲାଟାକୁ କେତେ ପରି କହିଲେ ମଧ୍ୟ ତାର ପରିଚୟ କହୁନାହାନ୍ତି। ତୁ ଟିକେ ଯାଇକି ତାଙ୍କର ପରିଚୟ ପଚାରିକି ଆସିବୁ। ହଁ, ପରିଚୟ ପଚାରିକି ଆସିବୁ। ହଁ।
ଝିଅ, ତୋର ପରିସ୍ରା କେମିତି ହୋଇছিল ମା?
ଚଣ୍ଡାଳ ପିଲା, ତତେ ପରିସ୍ରା କଥା କହିଲି କି?
ବେଲୁ।
ତତେ କହିଲି ତାଙ୍କର ପରିସ୍ରା ପଚାର ବୋଲି।
ହଁ, ତାର ପରିସ୍ରା କେମିତି ହଉଛି? ହଳଦିଆ ହଉଛି ନା ଧଳା ହଉଛି? ସିରିଏଲରେ ନାଟକ ଅଛି।
ଆରେ ମୂର୍ଖ ପିଲା।
ହଁ।
ପରିଚୟ ବୋଇଲେ ନାମ ଗ୍ରାମ ପଚାରିକିରି ଆସେ।
ଓହୋ, ଝିଅ, ତମ ନାଁ କଣ? ତମ ଘର କୋଉଠି? ଦେଖିଲୁ, ତୋତେ କହୁନି ବୋଲି କହୁଛୁ, ମୁଁ ପଚାରୁ ପଚାରୁ ପିଲାଟା କହିଦେଲା।
ତାଙ୍କର ନାମ ଗ୍ରାମ କହିଲେ?
ହଁ।
କଣ କହିଲେ?
ମୁଁ ପଚାରିଲି, ଝିଅ, ତମ ନାଁ କଣ? ବେଲା ହରି ବୋଲ। ମୁଲି, ତମ ଘର କୋଉଠି, ମୁଁ ଯିବି। ବେଲି ବେଲା ମୋର ଚଟି ଖୋଲ।
ତତେ କହିଲା ଚଟି ଖୋଲ ବୋଲି।
ହଁ, ବେଲା।
ମୂର୍ଖ ପିଲା, ସେଟା ଚଣ୍ଡି ଖୋଲ।
ବାନ୍ଧି ଦେଲେ।
ରାଜା।
ଚଣ୍ଡି ଖୋଲ। ଏବେ ଚଣ୍ଡି ଖୋଲ 19 ତାରିଖରେ। ହେ? ସେମିତି ନୁହଁ। ଦେଖେ ପଚାରିବା। ଏ ରସଲତା ରସବନିତା, ଏ ରସଲତା ରସବନିତା, ରସଗୋଲା ପରେ ଦିଶୁଅଛି ହେ ରସଲତା ରସବନିତା, ରସଗୋଲା ପରି ଦିଶୁଅଛି ହେ ରସଲତା ରସବନିତା। ରାବଣର ପୁର ପରିଆ ଶରୀର, ଆରେ ରାବଣର ପୁର ପରିଆ ଶରୀର, ନବଜ୍ୟୋତି କାନ୍ତି ଭାସୁଅଛି ହେ ରସଲତା ରସବନିତା, ରସଗୋଲା ପରି ଦିଶୁଅଛି ହେ ରସଲତା ରସବନିତା। ଜେମାମଣି, ଜେମାମଣି, ତମେ କିଏ ସିଏ? ତମର ସମ୍ପୂର୍ଣ୍ଣ ପରିଚୟଟା କରିକିରି କୁହ।
କହିଦେବି।
ହଁ, ପରିଚୟଟା କୁହ।
ପ୍ରତି ହେଲା ମୋର ଶିର କମଳକୁ କାଟି,
ଶିର କମଳକୁ କାଟି,
ଅଗ୍ନିରେ ଝାସ ଦେଲେ ସୁଧା,
ଅଗ୍ନିରେ ଝାସ ଦେଲେ ସୁଧା, ଅର୍ଜୁନ ଛଡ଼ା
ଅର୍ଜୁନ ଛଡ଼ା, କହିଦେଲେ ପଳେଇବ।
କଣ ଯେ? ବସ, କହିବି।
କହିଦେଲେ ତମ ପଳାବ।
ଆଉ କଣ ସେଟା କହିଦେବେ ତ ପଳେଇଯିବେ। ଆଉ ହଁ, କହିବି ମାଇକ୍ ସେଠି ତ ଡାକିଛି। ଆଉ ହଁ, କହିବା। ଏ ଭାଇ, ତମର ପରିଚୟ କୁହ।
ପ୍ରତି ହେଲା
ଓ ଏ ବଚନ ଶୁଣି ସତ୍ୟାବତୀ ଭଳି, ଏ ବଚନ ଶୁଣି ସତ୍ୟାବତୀ ଭଳି।
ଶୁଣ ହେ ଦୂତବର,
ଶୁଣ ହେ ଦୂତବର, ନାମ ସତ୍ୟଭାମା।
ଶ୍ରୀକୃଷ୍ଣ ଭାମା ମୋହି ସତ୍ୟଭାମା, ଶ୍ରୀକୃଷ୍ଣ ଭାମା ଆସିଛି ଖେତେ ଖବର।
ଶୁଣ ହେ ଦୂତବର, ଶୁଣ ହେ ଦୂତବର।
ସେହି ସର୍ବଜିତ ରାଜା
ଜିମାମଣି।
ଉତ୍ସବେ ବେଶ ଚୈବ,
ଉତ୍ସବେ ବେଶରେ
ଦୁର୍ଭିକ୍ଷ ଶତ୍ରୁଗ୍ରହେ,
ଦୁର୍ଭିକ୍ଷେ ଶତ୍ରୁବିଗ୍ରହେ,
ରାଜଦ୍ୱାରେ ସୁସନେଶ,
ରାଜଦ୍ୱାରେ ସଂସାରେଶ,
ଯତେ ସତ୍ୟ ସବତବାହ।
ଏହାର ଭାବାର୍ଥ କଣ ମା?
ପ୍ରତି ହେଲା ବନ୍ଧୁ ବୋଲି ଯାହାକୁ କହି, ସେ ଯେବେ ଉତ୍ସବେ କାଳିଆ ସଇ,
ହଁ। ବନ୍ଧୁ ବୋଲି ଯାହାକୁ କହି, ସେ ଯେବେ ଉତ୍ସବ କାଳିଆ ସଇ,
ସଖା ହୋଇଥିବ ବିପତ୍ତି ଠାବେ,
ସଖା ହୋଇଥିବ ବିପତ୍ତି ଠାବେ,
ଦୁର୍ଭିକ୍ଷ କାଳେ ସମୟ ଦେବେ,
ଦୁର୍ଭିକ୍ଷ କାଳକୁ ସଫଳ ହୋଇଯିବେ।
ଶତ୍ରୁପତ ସମୟ ଯାଇ,
ଶତ୍ରୁପଦ ସମୟ ଯାଇ,
ସେତେବେଳେ ଯେବେ ସପକ୍ଷ ହୋଇ,
ସେତେବେଳେ ଯେବେ ସପକ୍ଷ ହୋଇ।
ପ୍ରତି ହେଲା ଅର୍ଜୁନ ଆମର ବନ୍ଧୁ।
ଜିମାମଣି। ଅର୍ଜୁନ ତମର ବନ୍ଧୁ। ହରେ ଭାଇଆ।
ବନ୍ଧୁ ନା ବିନ୍ଦୁ ଯିବା।
ତ ସିଆଡ଼େ କୁଆଡ଼େ ଅଛୁ ରେ?
ଏ ମୋର ଗାଡ଼ିଟା କିଏ କାଢିଦେଇଛି ଆଜ୍ଞା।
ତୋ କିଛି ନା?
ମୋଟା ନା।
ତୋଟା ଇଆଡ଼େ ଅର୍ଜୁନ ତାଙ୍କର ବନ୍ଧୁ, ତା ମୁହଁରେ ଦେଖିଲେ।
କଣେ ମୋଟା? ବନ୍ଧୁ ହରେ ହଁ, ବନ୍ଧୁ ବୋଲି ଆମେ ଜଣା ପଡୁଛି, ଆରେ ବନ୍ଧୁ ବୋଲି ଜଣା ପଡୁଛି, କିଏ ଜଣା ପଡୁଛି?
ଇଏ ତ କନ୍ଧୁଳ ଖାଇଲା ଭଳିଆ ମୁହଁଟା କରିକି ରହୁଛି। ଇଏ ତ କନ୍ଧୁଳ ଖାଇଲା ଭଳିଆ ମୁହଁଟା କରିକି ରହୁଛି। ଇଏ ତ ସମାନେ ସୀମା ସୁନ୍ଦର ମାଣ୍ଡଣ ଭଳିଆ ମୁହଁଟା।
ଏଇଆଗ ବନ୍ଧୁ, ଏଇଆଗ ବନ୍ଧୁ। ଜେମାମଣି, ତମେ ଯୋଉ ବନ୍ଧୁ ବୋଲିକିରି କହିଲ, ମତେ କାହିଁକି ବିଶ୍ୱାସ ହଉନି?
ଆଚ୍ଛା। ପ୍ରତ୍ୟହ।
ଏ କେମିତିକା ବନ୍ଧୁ?
ପ୍ରତ୍ୟହ।
ହଁ।
ଆକାଶର କୟାକୁ
ଆକାଶର କଇଁକୁ
ଚିଲିକାର ମାଛ ଯେପରି,
ଚିଲିକାର ମାଛ ଯେମିତିକା ବନ୍ଧୁ,
ଅର୍ଜୁନ ଆମର ସେପରି ବନ୍ଧୁ।
ଆକାଶରେ କଇଁଆ ରହିଲା ଗଛରେ, ଚିଲିକାର ମାଛ ରହିଲା ପାଣି ଭିତରେ।
ହଁ। ଆଚ୍ଛା।
ଏତେ ଦୂର ଦୂର ବନ୍ଧୁ କେମିତି ହବ?
ଏଇଟା ବାଇଆକୁ ପଚାର।
କାହାକୁ ପଚାରିବି?
ବାଇଆ, ବାଇଆ।
ସିଏ ବାଇ ଗୁଣି ଟାଇ ଗୁଣି, ସିଏ କିଛି ଜାଣୁନି, ସିଏ କଣ ଏହାର ଉତ୍ତର କହିପାରିବ?
ତମେ ଭାବୁଛ ସେ ବାଇଆଟା କିଛି ଜାଣୁନି?
ହଁ।
ବାଇଆଟା ସେଟା ଆମର ମେନ୍ ମାଷ୍ଟରଟା।
ହେ ବାଇକୁ ପଚାର, ଉତ୍ତର କହିବ।
ଏବେ ତମେ ଡାକିଲେ ଶୁଣିବନି।
ଆହେ ଦୀନ ବାନ୍ଧବ,
ଏ ବାୟା,
ମତେ ଆପଣାର କରିନିଅ।
ଶୁଣିରେ ବାୟା।
ସବୁ କାଢି ନେଇ ନଙ୍ଗଳା ସଜା ଖଟିଆ।
ଆରେ ଏ ଶୁଣେ, ଶୁଣରେ ବାୟା, ତତେ ଗୋଟେ ପ୍ରଶ୍ନ ପଚାରିବି।
କି ପ୍ରଶ୍ନ?
ତତେ ଗୋଟେ ପ୍ରଶ୍ନ ପଚାରିବି।
ତୁ କି ପ୍ରଶ୍ନ ପଚାରୁ?
ଆକାଶର କଇଁକୁ, ଚିଲିକାର ମାଛ, ଏ ଦୁଇ ଜଣ ବନ୍ଧୁ କେମିତି ହେଲେ?
ଆକାଶର କଇଁଆକୁ, ହେଲା।
ହଁ।
ଆକାଶରେ ରହିଲା କଇଁଆ, ତେନ୍ତୁଳି ଗଛ ଉପରେ।
କଇଁଆ। ହଁ।
ଚିଲିକା ଜଳରେ ଗୋପାଳପୁର ନେଭି ସେଣ୍ଟର ରହିଲା କାବଲା ମାଛ।
ହଁ। କାବଳା ମାଛ।
ଆର ତାର କୋଡି ବନ୍ଧୁ।
କୋଉଠି ବନ୍ଧୁ ବାନ୍ଧିଥିଲେ?
କହିଦି କେତେ ଟଙ୍କା ଦଉ?
କହିଲେ।
କେତେ ଟଙ୍କା ଦଉ?
20 ଟଙ୍କା ଦେବି।
20 ଟଙ୍କା ଦଉ ହେଲା ନା?
କାହା ପାଖରେ 20 ଟଙ୍କା ଥିଲେ ଦେଇଛନ୍ତି ମାର ନାଟ ହେଇକି ଦେଇଦି, ନାଟ ହେଇକି ଦେଇଦି ମାର ନା ଉଧାର ଦେଇଥ ଦେଇଛନ୍ତି ବାବୁ। ଆଜ୍ଞା, ଆଜ୍ଞା।
ଖେଳିଲେ ପଇସା।
ବାବୁ।
ଖେଳିଲେ ଯଦି ପଇସା ନାଇଁ।
ପଇସା ନାଇଁ ତାଙ୍କେ ଦେବେ। ଆଜ୍ଞା।
ଗୋଟେ ଦେଇନି, ଗୋଟେ ଦେଇଦଉ।
20 ଟଙ୍କା ଥିଲେ ଦିଅନ୍ତି, ନାଟ ହେଇଗଲା ମାର ଦେଇଦି, ନାଟ ହେଇଗଲେ ବନ୍ଧୁ 20 ଟଙ୍କା ଦବ ହେଲା।
ଗୋଟେ ନବ ତମେ।
ହେଲେ 20 ଟଙ୍କା। ବାୟାକୁ ଗୋଟେ ପ୍ରଶ୍ନ ପଚାରିଛି। ବାୟା ଯଦି ଉତ୍ତର କହିଦବ, ବାୟାକୁ 20 ଟଙ୍କା ଦେଇଦେବ।
ଆକାଶ ରହିଲା କଇଁଆ, ଚିଲିକା ଜଳ ରହିଲା ମାଛ।
ପିଣ୍ଡ ଗଣ୍ଡାରେ ଦିଅନ୍ତି। ପିଣ୍ଡ ହଁ।
ଆର ତାର ବନ୍ଧୁ ଯଦି କହିଦେବି ବୋଇଲେ ମତେ 20 ଟଙ୍କା ଦବ ବୋଲି କହିଛି।
ହଁ।
ତମେ ଶୁଣିଥ, ଯଦି ନ ଦବ ବୋଇଲେ ତମେ ଦେଇଦବ, ନ ଦବ ବୋଇଲେ ତା ଘର ପଳେଇକି ଆଣିବ ତମେ। ହଁ। ଆ
ଶୁଣେ ଏ ଭାଇଆ।
ଓ।
ମୁଁ ଦେବିନି ବୋଲି ତୋ ମନରେ ବିଶ୍ୱାସ ନା କଣ ଆଜ୍ଞା?
ଗୋଟେ ବିଶ୍ୱାସ ନାହିଁ, ଗୋଟେ ହୁଗୁଳା
ମୁଁ କାଳେ ଦେବିନି ବୋଲିକିରି ତୋ ମନରେ ବିଶ୍ୱାସ ଅବିଶ୍ୱାସ ନା?
ହୁଗୁଳା ପେଣ୍ଟୁ ଲୋକକୁ କେବେ ବିଶ୍ୱାସ ନାହିଁ।
ହେଡି କେତେ କେତେ ଟଙ୍କା ପଳଉଛି, ଟଙ୍କେ ଦିଟା କଣ ପିଲା ନାହିଁ।
ନାଇଁ।
କେତେ କେତେ ପଳଉଛି।
ଆଉ କେତେ କୁଆଡେ ଯାଉଛି ଆଉ।
ମୁଁ ଟଙ୍କେ ଦିଟା ମୁଁ ରଖିନି।
ରଖିନି ଧରିଥ, ହେଲା।
ମୁଁ ରଖିନି।
ନାଇଁ।
ମୁଁ ରଖିନି।
ହେଲା।
5 ମିନିଟ ପାଇଁ ଭାଇର ମୋର ଆପଣ ଭଦ୍ର ଲୋକ।
ଭଦ୍ର ଲୋକ।
ବାୟାକୁ ଗୋଟେ ପ୍ରଶ୍ନଟି ପଚାରିଛି।
ପଚାରିଛି।
ବାୟା ଯଦି ଠିକ ଉତ୍ତର କହିଲା, ବାୟାକୁ 20 ଦେଇଦବ। ବାୟା ଯଦି ଭୁଲ ଉତ୍ତର କହିଲା, ଆପଣ ଆଉ 20 ମିଶେଇବେ, 40 କରିକି ମତେ ଦେବେ। କେମିତି ଲାଗିଲା? ପଇସା ପତ୍ର ଖର୍ଚ୍ଚ କଲା ଆଜ୍ଞା ଭଦ୍ରଲୋକ।
ଆଉ
ଖାଲି ଭଦ୍ରଲୋକ ହେଲେ ହବ କଣ ଆଜ୍ଞା? ପକେଟରେ ପଇସା ଖର୍ଚ୍ଚ କଲା ଆଜ୍ଞା ଭଦ୍ରଲୋକ। ବୁଝିଲ କି? ରଖିଦ ଆଉ 20 ମିଶେଇକି ରଖିଦ।
ହଁ, ଦେବେ।
ବାୟା ଦେଇଦେବି ମୁଁ ଏମିତି କା ଟଙ୍କା କଣ ପିଲା ଦେଇଦେବି, ଆଜ୍ଞାକୁ ଦେଇଦେବି।
ତୋ ବୋପାରେ ତୋର ତୋ ବୋପାରେ ତୋର ପଇସା ବେଲେ କିଛି ଅନଉନ।
ଯଦି ଏଇ, ଶୁଣେ, ଆଜ୍ଞାକୁ ଦେଇଦେବି। ଉତ୍ତର କହିଲେ 20 ନବୁ ଆଉ।
ତୁ ମତେ ପସନ୍ଦ କଲୁ।
ହଁ।
ମୁଁ ତତେ ଅପସନ୍ଦ କଲି।
ଅପସନ୍ଦ କରିବୁ? ନାଇଁ ନାଇଁ, ଶୁଣେ, କଞ୍ଚୁଳ ଛକରେ ଗୋଟେ କ୍ଲିନିକ ଖୋଲିଦେ, ଖାଲି ବସିକି ଅପସନ୍ଦ କରୁଥିବୁ।
ଅପସନ୍ଦ ରେ।
କହୁଛୁ ମୁଁ ଅପସନ୍ଦ କରିବି ବୋଲି।
ତୁ ଏତେ ମୋଟେ ଜିନି କଲୁନି କି ରେ?
ପ୍ରଶ୍ନ।
ତୁ ଜିନି କଲୁ, ମୁଁ ସିଟଟେ କରିବି।
ଓହୋ, ମୁଁ ତୋତେ ଯୋଉ ପ୍ରଶ୍ନ ପଚାରିଲି, ତୁ ମତେ ପ୍ରଶ୍ନ ପଚାରିବୁ।
ଆଉ ତୁ ପଚାରିଲୁ, ମୁଁ ତତେ ଛାଡ଼ି।
ହରେ ଆଜ୍ଞା, ଗୋଟେ ପ୍ରଶ୍ନଟେ ପଚାରୁଛନ୍ତି, ତା ଉତ୍ତର ମୁଁ ଆହୁରି କହିନି। ଏବେ କହି ଦଉଥିଲି। ତୁ ଆଉ ଥରେ ଗୋଟେ ପଚାରିବୁ କିରେ?
ଆଉ ତୁ ପଚାରିଲୁ, ମୁଁ ଛାଡ଼ି ତତେ।
ଆଚ୍ଛା ହଉ।
ତୋର ଉତ୍ତର ମୁଁ କହିଲେ ତୁ କେତେ ଟଙ୍କା ଦବୁ?
ତୋ ମୁଁ କହିଲେ କେତେ ଦେବି?
ହଁ।
40 ଟଙ୍କା ନଉ।
40 ଟଙ୍କା?
ଆଉ ତୁ 20 ଟଙ୍କା 40 ଦେବିନି ଆଉ।
ହରେ।
हाथ का दांत जैसा ना मर्द का बात ऐसा है। दबी ना दबी।
ହାତ का
दांत जैसा ना मर्द का बात ऐसा है।
ବାह, ହିନ୍ଦୀ।
हाँ।
ହରେ, ତୁ ଶୁଣେ ରେ, ତୁ ବାୟାକୁ ନାହିଁ କି ଟାୟାକୁ ନାହିଁ, ତୋର ମୁଣ୍ଡ ଠିକ ନାହିଁ। ତୁ କି ପ୍ରଶ୍ନ ପଚାରୁ? ତତେ କଣଟା ପୁରାଣ ଜଣା? ତୁ ମତେ ପ୍ରଶ୍ନ ପଚାରିବୁ।
ବେଲା ବାୟାକୁ ନାହିଁ ଟାୟାକୁ ନାହିଁ, ତୁ କି ପ୍ରଶ୍ନ ପଚାରୁ ବାପ?
ଓ।
बाप का बेटा नहीं तो सिपिया का घोड़ा नहीं होगा तो थोड़ा थोड़ा।
ଆଉଥରେ ହିନ୍ଦୀ।
Sinking sinking drinking water God's what I did not know.
English.
ଏନକା ସର को की को जो ଜାଣୁ।
କୋଇ ଭାଷା?
ହଁ, ଏମଟା ଗୁଡୁ ଗୁଡି ଶମଟା ମାଡୁ, ଶମଟା ଗୁଡୁ ଗୁଡି ଏମଟା ମାଡୁ ଗେଟ୍ କବଲୁ ବେଟ୍ କଲ ମାରି ଚପୁ।
ମାରି ଚେପୁ।
ତେଲୁଗୁ, ତେଲୁଗୁ।
ଆଚ୍ଛା ହଉ, ହେଲେ ତୁ ମତେ ପ୍ରଶ୍ନ ପଚାରିବୁ।
ପଚାରିବି।
ତୋର ଉତ୍ତର ମୁଁ କହିଲେ ତୁ ମତେ 40 ଦବୁ।
40 ଦେବି।
ଜବାବ ହେଲା?
ହେଲା।
ଜବାବ ହେଲା?
ହଁ।
କଣ ପଚାର, ପଚାର।
ପବାଡ଼ ଭିତରେ ହଲ, ହଲ ଭିତରେ ପାୱାରଫୁଲ।
ହଲ ଭିତରେ ପାୱାରଫୁଲ।
ହଁ।
ହଁ।
ଦିନରେ ମାଗିଲେ ନାଇଁ କହୁଛି, ରାତିରେ ମାଗିଲେ ଦେଇ ଦଉଛି। କଣ୍ଡା କହ।
ହଲ ଭିତରେ ପାୱାରଫୁଲ। ଆଉ ଗୋଟେ ଭାଷା ହେଇଯାଇଛି କହୁଛୁ ନାଇଁ?
ଖରାପ ହବ। ବ୍ଲାଉଜ ଭିତରେ ଗୋଟେ ବଲ୍, ବ୍ଲାଉଜ ଭିତରେ।
ବ୍ଲାଉଜ ଭିତରେ ଡ୍ୟୁଟି ବଲ୍। ଗାଣ୍ଡା ଫଟା ଫଟି ପକେଇ ଜାଣିଛୁ ନା? ସେଠି ମା ମାଉସୀ ସବୁ ବସୁଛନ୍ତି, ତ ମୁହଁକୁ ଲାଜ ନାହିଁ।
ସେଇଠି ତ ମୁଁ କହିନଥିଲି, ରହିଯାଇଥିଲି ଆଉ।
ହୋଲ ଭିତରେ ପାୱାରଫୁଲ।
ହଲ ଭିତରେ ପାୱାରଫୁଲ।
ବ୍ଲାଉଜ ଭିତରେ
ଦିଟା ବଲ୍।
ଦିନରେ ମାଗିଲେ ରାତିରେ ମାଗିଲେ
ନାଇଁ କରୁଛି। ଦେଇ ଦଉଛି।
ଦେଇ ଦଉଛି।
ହଁ।
ଏଇଟା କହିଲେ କେତେ ଦବୁ?
40 ଟଙ୍କା ଦେବି।
40 ଟଙ୍କା ଦବୁ ନାଇଁ?
ନହେଲେ 80 ଟଙ୍କା ହଗିବ।
ଏ ଆସ ଜନେ ବସ ବସ ଶୁଣିବ ପରା, ଆସ ଜନେ ବସ ବସ ଶୁଣିବ ପରା, ଆସ ଜନେ ବସ ବସ। ଭାରତରେ ଭାରତ ବର୍ଷ, ଭାରତରେ ଭାରତ ବର୍ଷ, ଚାଲିବ ପରା କାଶ ଜନେ ବସ ବସ ଶୁଣିବ ପରା, କାଶ ଜନେ ବସ ବସ। ଗାୟକ ଅଛନ୍ତି ରଞ୍ଜନ ସାହୁ, ତା ସଙ୍ଗେ ବାୟା ଦେଖାଏ ଭାଉ। ଆହୁରି ଗାୟକ ଅଛନ୍ତି ରଞ୍ଜନ ସାହୁ, ତା ସଙ୍ଗେ ବାୟା ଦେଖାଏ ଭାଉ।
କ୍ଷୀର ଦୁଇଲା ବି ତୋର।